ବିଜେପିର ନିର୍ବାଚନ ରଣନୀତି ନେଇକି ଆଜି କୋର୍ କମିଟିର ବୈଠକ ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ହେଉଛି, ପାର୍ଟି ଅଫିସରେ ଚାଲିଛି ଏବଂ ରାଜ୍ୟ ନିର୍ବାଚନ ପ୍ରଭାରୀ ଅଛନ୍ତି, ସହ ପ୍ରଭାରୀ ଅଛନ୍ତି ଲତା ଉସେଣ୍ଡି ଏବଂ ବିଜୟପାଲ ସିଂ ତୋମରଙ୍କ କଥା କୁହନ୍ତୁ, ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶ୍ୱେଶ୍ୱର ଟୁଡୁ। ଏବଂ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ରଣନୀତି। ଇଏ ଆମେ ଦେଖିଛେ ବାରମ୍ବାର ବାରମ୍ବାର ଦିଲ୍ଲୀରେ ଏନିକି ଘନ ଘନ ବୈଠକ ବସୁଥିଲା କିଭଳି ଯିବେ ନିର୍ବାଚନକୁ ଏବଂ ରାଜ୍ୟ କ୍ଷେତ୍ରରେ ବିଭିନ୍ନ ଯେଉଁ ରହିଛି ବିଧାନସଭା କୁହନ୍ତୁ, ଲୋକସଭା କ୍ଷେତ୍ର ଗୁଡ଼ିକ କୁହନ୍ତୁ, ତାକୁ ନେଇକି ପର୍ଯ୍ୟବେକ୍ଷକମାନଙ୍କର ଯେଉଁ ରିପୋର୍ଟ ଦେଇଥିଲେ ତା ଉପରେ ସମୀକ୍ଷା କରାଯାଉଛି ଏବଂ ରଣନୀତି ପ୍ରସ୍ତୁତ କରାଯାଉଛି। ଯେତେବେଳେ ଗତକାଲି ଆମେ ଦେଖିଛେ ଗୋଟେ ବଡ଼ ବକ୍ତବ୍ୟ ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଦଳର ଚାଣକ୍ୟ ଯାହାକୁ କୁହାଯାଏ, ଯେ କିଭଳି ଭାବରେ ଓଡ଼ିଶାରେ ବିଜେପି ଲୋକସଭା କ୍ଷେତ୍ରରେ ହେଉ ବା ବିଧାନସଭା କ୍ଷେତ୍ରରେ ହେଉ ବହୁ ଭଲ କରିବ, ଇଏ ନେଇକି ରଣନୀତି ବା ଅଧିକ ଫୋକସ୍ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦିଆଯାଉଛି ଓଡ଼ିଶା ଉପରେ। କୋର୍ କମିଟିର ବୈଠକରେ ନିଶ୍ଚିତ ଭାବରେ ୟା ଉପରେ ରଣନୀତି ପ୍ରସ୍ତୁତ କରାଯାଉଛି, ୟା ଉପରେ ଅଧିକ ଫୋକସ୍ କରାଯାଉଛି ଏବଂ କୋଉ କୋଉ ଏରିଆକୁ ଅଧିକ ଫୋକସ୍ କରାଯିବ, ଟାର୍ଗେଟ କରାଯିବ, ତାକୁ ନେଇକି ନିଶ୍ଚିତ ଆଲୋଚନା ଚାଲୁଥିବ। ଏବଂ ରାଜ୍ୟର ବିଜେପିର ଯିଏ ସଭାପତି ଅଛନ୍ତି ମନମୋହନ ସାମଲ, ତାଙ୍କ ଅଧ୍ୟକ୍ଷତାରେ ହିଁ ବୈଠକ ବସିଛି। ଯେମିତି ଭାବରେ ପୂର୍ବରୁ ସୂଚନା ଦେଉଥିଲି, ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ସାମିଲ ଅଛନ୍ତି। ତା ସହିତ ନିର୍ବାଚନ ପ୍ରଭାରୀ ଯେଉଁ ରହିଛନ୍ତି ବିଜୟପାଲ ସିଂ ତୋମାର ଏବଂ ସହପ୍ରଭାରୀ ଯିଏ ଅଛନ୍ତି ଲତା ଉସେଣ୍ଡି, ଏମାନେ ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି। ସବୁ ବଡ଼ ନେତା ମଧ୍ୟ ରହିଥିବେ ଏବଂ ଯେଉଁ କୋର୍ କମିଟିର ସଦସ୍ୟମାନେ ବିଜେପିର ରହିଛନ୍ତି ସମସ୍ତେ ଏ ବୈଠକରେ ସାମିଲ ହେଇଛନ୍ତି। ଏବଂ ଏହା ପରେ ଯେଉଁ ବୈଠକ ଆସୁଛି ସେ ଆହୁରି ଗୁରୁତ୍ୱପୂର୍ଣ୍ଣ, କାରଣ ରାଜ୍ୟ ନିର୍ବାଚନ କମିଟି ବୈଠକ ଏବଂ ପ୍ରାର୍ଥୀ ଚୟନ ନେଇକି ମଧ୍ୟ ଆଲୋଚନା ହେବ, କୋଉ କୋଉ ସିଟ୍ରେ କାହାକୁ କାହାକୁ ପ୍ରାର୍ଥୀ କରାଯିବ, କ'ଣ ରହିବ କ୍ରାଇଟେରିଆ ଏବଂ ତାକୁ ନେଇକି ମଧ୍ୟ ଆଲୋଚନା କରାଯିବ। ଏବଂ ପୁରା ଆଲୋଚନା ପରେ ଯେଉଁ ରିପୋର୍ଟ ପ୍ରସ୍ତୁତ ହେବ କେନ୍ଦ୍ରୀୟ ସଂସଦୀୟ ବୋର୍ଡ ପାଖକୁ ପଠାଯିବ। ପ୍ରଥମେ ଆସନ୍ତୁ ଦେଖିନେବା କିଛି ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି, ତାପରେ ଆଲୋଚନା ଭିତରକୁ ଯିବା।
बैठक के बाद पूरी स्ट्रेटजी तैयार होगी आज हमारी बैठक में, उसके बाद आपको पूरी विस्तृत बताएंगे। हैं? अभी जो कुछ है हम इस बैठक के बाद आपको जानकारी देंगे, जो भी जानकारी होगी, ठीक है ना? पूरी चुनावी स्ट्रेटजी बनेगी, राज्यसभा लोकसभा चुनाव में हम लड़ेंगे, मजबूती के साथ लड़ेंगे और उसके बाद हम आपको।
ଭାରତୀୟ ଜନତା ପାର୍ଟି ପୁରା ରାଜ୍ୟରେ ପ୍ରସ୍ତୁତ ଅଛି। ତୃଣମୂଳ ସ୍ତରରେ ଆମର ସଂଗଠନ ସୁଦୃଢ଼ ହେଇଛି। ଜନତାଙ୍କର ଶ୍ରଦ୍ଧା ମାନ୍ୟବର ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀ ପ୍ରତି, ବିଚାରଧାରା ପ୍ରତି, ତାଙ୍କର ସୁଦକ୍ଷ ନେତୃତ୍ୱ ପ୍ରତି ଅଛି। ଭାରତୀୟ ଜନତା ପାର୍ଟି ଆଜି ସଶକ୍ତ ଭାବରେ ଲଢ଼ିବା ପାଇଁ ତୟାର ହେଇକି ଅଛି। ଇଏ ରାଷ୍ଟ୍ରୀୟ ଦଳ, ଆର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି କରିବେ। ଆଉ ଇଏ ପାଞ୍ଚଜଣିଆ ପାର୍ଟି ନୁହଁ ଯେ ଏଠି ହେବ, ସେଥିରେ କିଛି ଅସୁବିଧା ନାହିଁ। ଆମ ଘରର ମୁରବୀ ଉପରେ ଆମର ଭରସା ଅଛି। ସେଥିରେ ଏଜେଣ୍ଡା କ'ଣ ରହିବ ସଭାପତିଙ୍କୁ ପଚାରିବେ। ନିର୍ବାଚନ ସମ୍ବନ୍ଧୀୟ ଚର୍ଚ୍ଚା ହେବ, ପ୍ରାର୍ଥୀ ସମ୍ବନ୍ଧୀୟ ଚର୍ଚ୍ଚା ହେବ, ବିଭିନ୍ନ ବିଷୟରେ ଚର୍ଚ୍ଚା ହୁଏ। ଆଉ।
ଇଏ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ବିଜୟପାଲ ସିଂ ତୋମର ଯିଏ ନିର୍ବାଚନ ପ୍ରଭାରୀ ଅଛନ୍ତି ଏବଂ ପ୍ରତାପ ଷଢ଼ଙ୍ଗୀ ଯଦି ଦେଖିଲେ ଦୁଇ ଜଣଙ୍କର ନିଶ୍ଚିତ ଭାବରେ ଗୁରୁତ୍ୱ ରହିଛି କୋର୍ କମିଟି ସଦସ୍ୟ ହିସାବରେ ବା ନିର୍ବାଚନ ପ୍ରଭାରୀ ହିସାବରେ। ଆମ ସହିତ ମୋର ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହେଉଛନ୍ତି ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଶାନ୍ତ, ଇଏ ଯେଉଁ ବୈଠକ ବର୍ତ୍ତମାନ ବସିଛି ନିର୍ବାଚନ ସଂକ୍ରାନ୍ତୀୟ, ଇଏ ବହୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଗତ କିଛି ଦିନ ଧରିକି ଆମେ ଯଦି ଦେଖି ଆସିବା ଯେଉଁ ଘଟଣାକ୍ରମ ରହିଥିଲା ସେ ଦୃଷ୍ଟିକୋଣରୁ ଆହୁରି ସରଗରମ କରିଦେଉଛି। ବୈଠକରେ କ'ଣ କ'ଣ ଏଜେଣ୍ଡା ରହିଛି ଏବଂ ଯାହା ଉପରେ ଆମେ ଆଲୋଚନା ଲଗାତାର ଧରିକି କରିଆସୁଛେ ଏବଂ ବୈଠକ କେତେବେଳେ ସରିଲାଣି ନା କେତେବେଳେ ସରିବ ଏ ସଂକ୍ରାନ୍ତରେ ଟିକେ ଖବର ଦେବା ଏବଂ କ'ଣ ମୁଖ୍ୟତଃ ଆଲୋଚନା ହେଇଛି କିଛି ଭିତରୁ ଖବର ଆସୁଛି କି?
ଦେଖନ୍ତୁ, ଆପଣ ଯାହା ଏଠି ପ୍ରଶ୍ନ ରଖୁଛନ୍ତି ତାକୁ ଯଦି ଆମେ ଦୁଇ ଭାଗରେ ବିଭକ୍ତ କରିବା, ଗୋଟେ କଥା ଆପଣ ମେଣ୍ଟ ଚର୍ଚ୍ଚାକୁ ନେଇକି ଯେଉଁ କଥା ଚର୍ଚ୍ଚା ହେଉଥିଲା ଆପଣ ଜାଣିଛନ୍ତି, ସେ ଚର୍ଚ୍ଚାରେ ଏଠି ରାଜ୍ୟ ସଭାପତି ପୂର୍ବରୁ ପୂର୍ଣ୍ଣଚ୍ଛେଦ ପକାଇ ସାରିଛନ୍ତି ଯେ ଯାହା ନିଷ୍ପତ୍ତି ନିଆଯିବ ଉପରୁ ନିଷ୍ପତ୍ତି ନିଆଯିବ, ଆମେ ଯେଉଁ ଆମର ଯେଉଁମାନେ ଶୀର୍ଷ ନେତୃତ୍ୱ ଅଛନ୍ତି ତାଙ୍କ ଉପରେ ଛାଡ଼ିଛନ୍ତି, ଏକଥା ପୂର୍ବରୁ କହିସାରିଛନ୍ତି ଏବଂ ସ୍ପଷ୍ଟ କରିସାରିଛନ୍ତି ଯେ ରାଜ୍ୟରେ ବିଜେପି ଏକାକୀ ଲଢ଼ିବ ଏବଂ 147 ବିଧାନସଭା 21 ଲୋକସଭା କ୍ଷେତ୍ର ପାଇଁ ଯାହା ଆବଶ୍ୟକତା ଅଛି ରଣନୀତି, ସେ ରଣନୀତି ଦଳ ପ୍ରସ୍ତୁତ କରୁଛି ଏବଂ ତାକୁ ନେଇକି ନିର୍ବାଚନକୁ ଓହ୍ଲାଇବ, ଏକଥା ସ୍ପଷ୍ଟ କରିସାରିଛନ୍ତି। ହୁଏତ ଗତକାଲି ଆପଣ ଜାଣିଛନ୍ତି ଯେ ବିଜେପିର ଯେଉଁ ଚାଣକ୍ୟ ଅଛନ୍ତି ରାଜନୀତିର, ଦେଶ ରାଜନୀତିର ଯାହାକୁ ଚାଣକ୍ୟ କୁହାଯାଉଛି ଅମିତ ଶାହ ଗୃହମନ୍ତ୍ରୀ, ସେ ଏକ ଜାତୀୟ ଗଣମାଧ୍ୟମକୁ ଯେପରି କହିଲେ ଯେ ଯାହା ନିଷ୍ପତ୍ତି ହେବ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶାରେ ଦଳ କିଭଳି ଆଗକୁ ଯିବ, ସେ ରଣନୀତି କ'ଣ ହେବ, ସେ ତାଙ୍କ ସ୍ତରରେ ନିଷ୍ପତ୍ତି ନିଆଯିବ। ଆକୁ ନେଇକି କିଛି କଥା କୁହାଯାଉଥିଲେ ବି ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ ପ୍ରତାପ ଷଡ଼ଙ୍ଗୀ ଯେଭଳି ତାଙ୍କର ମତ ରଖୁଥିଲେ, ଇଏ ହେଉଛି ରାଷ୍ଟ୍ରୀୟ ଦଳ, ଯାହା ନିଷ୍ପତ୍ତି ହେବ ଶୀର୍ଷ ନେତୃତ୍ୱରୁ, ସେ ଭିନ୍ନ କଥା।
ହୁଁ ହୁଁ
କିନ୍ତୁ ଆପଣ ଜାଣିଛନ୍ତି ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେପି ତାର ମିଶନ ସେଟ୍ କରିସାରିଛି, ମିଶନ ଓଡ଼ିଶା ଏବଂ 120+ର କଥା କୁହାଯାଉଛି ଏବଂ ରାଜ୍ୟରେ କ୍ଷମତାକୁ ଆସିବା ପାଇଁ ସବୁ ପ୍ରକାର ଲଢ଼େଇ କରିବ ବିଜେପି, ଏ ବାର୍ତ୍ତା ମୂଳରୁ ଦଳ ଦେଇସାରିଛି ଏବଂ ତାକୁ ଆଧାର କରି ଦଳର ରଣନୀତି ପ୍ରସ୍ତୁତ ହେଉଛି, ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଉଛି।
ହୁଁ
ଆଜି ଆପଣ ଜାଣିଛନ୍ତି ଯେ ଦଳର ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୋଟେ ବୈଠକ ହେଉଛି ସକାଳ 11ଟାରୁ ଯାହା ଷ୍ଟାର୍ଟ ହେଇଛି, ଯେଉଁଥିରେ ଆପଣ ଯେମିତି କହୁଥିଲେ ନିର୍ବାଚନ ପ୍ରଭାରୀ, ନିର୍ବାଚନ ସହପ୍ରଭାରୀ, ରାଜ୍ୟ ସଭାପତି, ସଂଗଠନ ମହାମନ୍ତ୍ରୀ, ତାଙ୍କର ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶ୍ୱେଶ୍ୱର ଟୁଡୁ, ସାଂସଦ ଜୁଏଲ ଓରାମଙ୍କଠୁ ଆରମ୍ଭ କରି ସାଂସଦ ଯିଏ ଅଛନ୍ତି ସୁରେଶ ପୂଜାରୀ, ଏମାନେ ଉପସ୍ଥିତ ଅଛନ୍ତି ଏବଂ ପୂର୍ବତନ ସଭାପତି ସମୀର ମହାନ୍ତି ଉପସ୍ଥିତ ଅଛନ୍ତି। ସମସ୍ତେ କୋର୍ କମିଟି, ଆପଣ ଜାଣିଛନ୍ତି ରାଷ୍ଟ୍ରୀୟ ପାର୍ଟିର ପ୍ରଥମେ କୋର୍ କମିଟିରେ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ଆଲୋଚନା ହୁଏ, ଯେମିତିକି ନିର୍ବାଚନ ପରିଚାଳନା କେମିତି ହେବ, ନିର୍ବାଚନରେ ଯେଉଁମାନେ ପ୍ରାର୍ଥୀ ହେବେ ତାଙ୍କର କ୍ରାଇଟେରିଆ କ'ଣ ରହିବ ପ୍ରାର୍ଥୀମାନଙ୍କର, ଏ ସବୁଗୁଡ଼ିକ ଦିଗ ଉପରେ ଆଲୋଚନା ହେବ। ଏବଂ ଆପଣ ଜାଣିଛନ୍ତି ଯେ ଜିଲ୍ଲା ସ୍ତରରୁ ବା ନିର୍ବାଚନ ମଣ୍ଡଳୀ ସ୍ତରରୁ ପ୍ରାର୍ଥୀଙ୍କର ନାଁ ଚୟନ କରିବା ପାଇଁ ପର୍ଯ୍ୟବେକ୍ଷକମାନଙ୍କୁ ପଠାଯାଇଥିଲା। ଏକଥା ପୂର୍ବରୁ ରାଜ୍ୟ ସଭାପତି ସୂଚନା ଦେଇସାରିଥିଲେ। ସେମାନେ ଯେଉଁ ରିପୋର୍ଟ ଦେଇଛନ୍ତି କୋର୍ କମିଟିରେ ସେ ରିପୋର୍ଟ ଉପସ୍ଥାପନ ହେଇଛି ଏବଂ ସେ ରିପୋର୍ଟକୁ ନିର୍ବାଚନୀ କମିଟିକୁ ପଠାଯିବ ସେ ରିପୋର୍ଟକୁ। ଏବଂ 11ଟାରୁ ଯେଉଁ ବୈଠକ ଆରମ୍ଭ ହୋଇଥିଲା, ଯାହା ଶୁଣାଯାଉଛି ସେଇ ବୈଠକ ପରେ ଦ୍ୱିତୀୟର ବୈଠକ ଯେଉଁ ରହିଛି ନିର୍ବାଚନୀ କମିଟି ବୈଠକ, ସେ କମିଟି ମଧ୍ୟ ସେ ଭିତରେ ଆମେ ବିଜେପି କାର୍ଯ୍ୟାଳୟ ବାହାରେ ରହିଛୁ ଏବଂ ଭିତରେ ତାଙ୍କର ଏ ବୈଠକ ମଧ୍ୟ ପ୍ରସ୍ତୁତି ସେଠି ଚାଲିଛି। ଗୋଟିଏ ବୈଠକ ପରେ ଲଗାତାର ଭାବରେ ଦ୍ୱିତୀୟ ବୈଠକ ହେବ। ତେଣୁ ଏ ବୈଠକରେ ଅନେକ ଗୁଡ଼ିଏ ଦିଗ ପ୍ରତି ଗୁରୁତ୍ୱ ଦିଆଯିବ ଯେ ପ୍ରତି ନିର୍ବାଚନୀ ମଣ୍ଡଳୀରେ ପ୍ରସଙ୍ଗ କ'ଣ, ସ୍ଥାନୀୟ ପ୍ରସଙ୍ଗ କ'ଣ, କାହାକୁ ପ୍ରସଙ୍ଗ କରି ଲଢ଼ାଯିବ, ଯେଉଁ ପ୍ରାର୍ଥୀମାନଙ୍କର ନାଁ ସଜେସନ୍ ଆସିଛି ସେ ପ୍ରାର୍ଥୀମାନଙ୍କର ନାଁକୁ ସର୍ଟଲିଷ୍ଟ କରାଯାଇକି କେନ୍ଦ୍ରୀୟ କମିଟିକୁ ପଠାଯିବ।
ହୁଁ
ପାର୍ଲାମେଣ୍ଟାରୀ କମିଟି ବିଜେପିର ହିଁ ନିଷ୍ପତ୍ତି ନେବ, ଶୀର୍ଷ ନେତୃତ୍ୱ ହିଁ ନିଷ୍ପତ୍ତି ନେବେ ଯେ କେଉଁ ନିର୍ବାଚନ ମଣ୍ଡଳୀରେ କାହାକୁ ପ୍ରାର୍ଥୀ କରାଯିବ।
ହୁଁ
ଏଠି ଆଉ ଦୁଇଟା ଜିନିଷ ଦେଖାଯାଉଛି ଯାହା ଆମ ପାଖରେ ସୂଚନା ଅଛି, ସେ କଥା ବି ଆଧାର ହେଉଛି। ଗତ 2019 ନିର୍ବାଚନରେ ଯେଉଁ ପ୍ରାର୍ଥୀ ବିଜୟୀ ହେଇଥିଲେ, ବିଜୟର ବ୍ୟବଧାନ କ'ଣ ଥିଲା, ସେତେବେଳେ କେଉଁ ଫ୍ୟାକ୍ଟର କାମ କରିଥିଲା, ବର୍ତ୍ତମାନ ରାଜନୈତିକ ସ୍ଥିତି କ'ଣ, ଏକଥା ଆଲୋଚନା ହେଉଛି।
ବିଲକୁଲ। ହୁଁ ହୁଁ ହୁଁ
ଏବଂ ଯେଉଁଠି ପରାଜିତ ହୋଇଛନ୍ତି ପ୍ରାର୍ଥୀ 10,000ରୁ କମ୍ ଭୋଟରେ, ଅନେକ ଗୁଡ଼ିଏ ସିଟ୍ ବିଜେପିର ରହିଛି ଯେଉଁଠିକି ବିଧାୟକ ପ୍ରାର୍ଥୀମାନେ 10,000ରୁ କମ୍ ଭୋଟରେ, ତାକୁ ଆଇଡେଣ୍ଟିଫାଏ କରାଯାଇଛି।
ହୁଁ ହୁଁ ହୁଁ
ସେଠି ଯେଉଁମାନେ ହାରିଥିଲେ ସେମାନଙ୍କର ରୋଲ୍ କ'ଣ ଅଛି 5 ବର୍ଷ ଭିତରେ, ଲୋକଙ୍କ ପାଖରେ କେତେ ଗ୍ରହଣୀୟତା ଅଛି, ଲୋକଙ୍କ ସହିତ ଅଛନ୍ତି କି ନାହିଁ, ସଂଗଠନ କରୁଛନ୍ତି କି ନାହିଁ, ନା ଖାଲି ଆସିକି ପୁଣି ଦାବିଦାର ହେଉଛନ୍ତି, ପୁଣି ଏଥରକ ଆମକୁ ଟିକେଟ୍ ଦିଆଯାଉ, ସେ କଥା ଦେଖାଯାଉଛି।
ବିଲକୁଲ। ହୁଁ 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 ହୁଁ
ନୂଆ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ତାଙ୍କୁ ମଧ୍ୟ ତର୍ଜମା କରାଯାଉଛି।
ହୁଁ
ଯେଉଁ ରିପୋର୍ଟ ଆସିଛି ସବୁକୁ ତନ୍ନ ତନ୍ନ କରିକି ନିର୍ବାଚନ କମିଟି ତର୍ଜମା କରୁଛି। ନିର୍ବାଚନ କମିଟି ଫାଇନାଲ ରିପୋର୍ଟ ଦେବ ପାର୍ଲାମେଣ୍ଟାରୀ କମିଟି ପାଖକୁ, ଯେଉଁ କମିଟିରେ ଚୂଡ଼ାନ୍ତ ମୋହର ବାଜିବ।
ହୁଁ ହୁଁ
ଦୁଇ ପର୍ଯ୍ୟାୟ ଲୋକସଭାର ପ୍ରାର୍ଥୀ ଘୋଷଣା ସରିଲାଣି।
ହୁଁ ହୁଁ
ଓଡ଼ିଶାରେ କୌଣସି ଗୋଟିଏ କ୍ଷେତ୍ରର ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇନି।
ହୁଁ
ଯେମିତିକି ଶୁଣାଯାଉଛି ସମ୍ବିତ ପାତ୍ରଙ୍କ କଥା, ପୁରୀ କଥା କୁହାଯାଉଥିଲା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ବଲପୁର କଥା କୁହାଯାଉଥିଲା।
ବିଲକୁଲ। ପ୍ରଶାନ୍ତ, ଇଏ ସବୁ ଆପଣଙ୍କର କଥା ଯେତେବେଳେ ଆପଣ କହୁଛନ୍ତି, କୋର କମିଟି ବୈଠକରେ ଯେଉଁଭଳି ହେଇଛି, ଖୁବ୍ ଏମାନେ ସିରିୟସ୍ ବା ଗୁରୁତ୍ୱ ରଖୁଛନ୍ତି ପୁରାପୁରି 21 ଲୋକସଭା 147 ବିଧାନସଭାକୁ କେମିତି କଭର କରିବେ, ପୁରା ତୃଣମୂଳ ସ୍ତରରେ ବୁଥ୍ ଲେଭେଲରେ କିଭଳି ମ୍ୟାନେଜମେଣ୍ଟ କରାଯିବ, ସବୁ ଠିକ୍ ଅଛି। କିନ୍ତୁ ମେଣ୍ଟକୁ ନେଇ ମୁଁ ପୁଣି ସେ ପୁରୁଣା ପ୍ରସଙ୍ଗକୁ ଫେରିବି, କିନ୍ତୁ ମେଣ୍ଟକୁ ନେଇକି ପୂର୍ଣ୍ଣ ବିରାମ ଲାଗିଯାଇଛି ଏକଥା କାହିଁ କୋଉଠି ଜଣାପଡୁଛି? ଯୋଉ ଅମିତ ଶାହଙ୍କ ବକ୍ତବ୍ୟର ଗତକାଲିର ଜାତୀୟ ଗୋଟେ ଚ୍ୟାନେଲକୁ ଯୋଉ ଦେଇଛନ୍ତି କନକ୍ଲେଭରେ, ତାକୁ ଲାଗୁନି ଯେ ପୂର୍ଣ୍ଣ ବିରାମ ହେଇଯାଇଥିଲେ ତ ଅଲଗା ପ୍ରକାର ଆନ୍ସର ହେଇଥାନ୍ତା। ତେଣୁ ଇଏ ଗୋଟେ କ୍ରାଇପ୍ଟିକ୍ ମେସେଜ ବା ବିଟୱିନ୍ ଦ ଲାଇନ୍ସ ଭିତରେ ରାଜନୈତିକ ପଣ୍ଡିତମାନେ କିଛି ପଢୁଛନ୍ତି କି? ତେଣୁ ଇଏ ଯୋଉ ସେଇଥିରେ କିଛି ସ୍ପେସ୍ ଏଇ କୋର କମିଟି ବୈଠକରେ ବି ଦିଆଯାଉଛି କି?
ଦେଖନ୍ତୁ, ଏକଥା ସତ ଯେ ମେଣ୍ଟ ଚର୍ଚ୍ଚାକୁ ନେଇକି କିଛି ଦିନ ରାଜ୍ୟ କାର୍ଯ୍ୟାଳୟ କଥା କୁହନ୍ତୁ, ଦଳୀୟ କର୍ମୀମାନଙ୍କ ଭିତରେ ଟିକେ ଯେଉଁ ନିରାଶ କଥା କୁହାଯାଉଥିଲା ଏବଂ କାର୍ଯ୍ୟକ୍ରମ ଠପ୍ ହେଇଥିଲା।
ହୁଁ
କିନ୍ତୁ ଆପଣ ବର୍ତ୍ତମାନ ଯଦି ରାଜ୍ୟ କାର୍ଯ୍ୟାଳୟ ଦେଖିବେ, ରାଜ୍ୟ କାର୍ଯ୍ୟାଳୟର ଚିତ୍ର ଦେଖନ୍ତୁ, ଯେ ବେଶ ଚଳଚଞ୍ଚଳ ରହିଛି ଏବଂ ଆଜି ଯେହେତୁ ନିର୍ବାଚନ ତାରିଖ ଘୋଷଣା ହେଉଛି, ଉତ୍ସାହ ଆହୁରି ବଢ଼ିଛି। କୋର୍ କମିଟିର ବୈଠକ ଚାଲିଛି, ନିର୍ବାଚନୀ କମିଟି ବୈଠକ ଚାଲୁଛି, ତେଣୁ ଏ ଦୃଷ୍ଟିରୁ ବେଶ ଚଳଚଞ୍ଚଳ ଆପଣ ଚିତ୍ର ଦେଖିପାରୁଥିବେ। ଏ ହେଉଛି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ। ଏବଂ ମେଣ୍ଟ କଥା ଯେଉଁ କହୁଛନ୍ତି, ପୂର୍ବରୁ ସମସ୍ତେ କହିସାରିଛନ୍ତି, କିଛି ସମୟ ପୂର୍ବରୁ ମଧ୍ୟ ପ୍ରତାପ ଷଡ଼ଙ୍ଗୀ କହିଲେ କେନ୍ଦ୍ରୀୟ ଦଳ ନିଷ୍ପତ୍ତି ଯାହା ହେବ ତାଙ୍କ ଉପରେ ଛାଡ଼ି ଦିଆଯାଉ, ଆମର ସେ ନିଷ୍ପତ୍ତିରେ କୌଣସି ଇଏ ନାହିଁ, ଯାହା ନିଷ୍ପତ୍ତି ହେବ ଆମେ କାମ କରିବୁ।
ଓକେ, ଠିକ, ଓକେ,
କିନ୍ତୁ ରାଜ୍ୟରେ ଏଠି ରାଜ୍ୟ ୟୁନିଟ୍ 147 ବିଧାନସଭା, 21 ଲୋକସଭାକୁ କିଭଳି ଫେସ୍ କରିବ, ପ୍ରତିଟି ଲୋକସଭା ୱାଇଜ୍ ରଣନୀତି ତିଆରି ହେଉଛି, ପ୍ରତିଟି ବିଧାନସଭା କ୍ଷେତ୍ର ପାଇଁ ରଣନୀତି ତିଆରି ହେଉଛି, ପ୍ରାର୍ଥୀ କ'ଣ ହେବ, ପ୍ରସଙ୍ଗ କ'ଣ ହେବ, କେଉଁ ପ୍ରସଙ୍ଗକୁ ଭିତ୍ତି କରି ପ୍ରାର୍ଥୀ ଆଗକୁ ଓହ୍ଲାଇବେ ଏବଂ ନିର୍ବାଚନ।
ବିଲକୁଲ ବିଲକୁଲ। ତା ଅର୍ଥ ଆପଣ ଏଟାକୁ ପୁଣି ଯୋଉ ଦୋହରାଇଲେ, ଇଏର ଗୁରୁତ୍ୱ ବେଶ ରହିଛି ପ୍ରଶାନ୍ତ, ଏବଂ ଆମେ କହିପାରିବା ଯେ ଏଠି ଚଳଚଞ୍ଚଳ ରାଜ୍ୟ ୟୁନିଟ୍ ଏଇଥିପାଇଁ ରହିଛି, ଯାହା ଶୀର୍ଷ ସ୍ଥାନରେ ନିଆଯିବ, ଯେତେବେଳେ ନିଆଯିବ ଏବଂ ଯେତେବେଳେ ସେ ବାର୍ତ୍ତା ଆସିକି ଏମାନଙ୍କ ପାଖରେ ପହଞ୍ଚିବ, ତା ଅନୁସାରେ ଏମାନେ କାମ କରିବେ। କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବରେ ପୁରାପୁରି 21 ଲୋକସଭା ଏବଂ 147 ବିଧାନସଭା ପାଇଁ ଯେମିତି ରଣନୀତି ପ୍ରସ୍ତୁତ କରିବା କଥା ଏମାନେ ପ୍ରସ୍ତୁତ କରିବେ। ଇଏ ଗୋଟେ ଖୁବ୍ ଏବଂ ଯୋଉ ଦ୍ୱନ୍ଦ୍ୱ ଥିଲା କର୍ମୀଙ୍କ ମହଲରେ, ଇଏ ନିଶ୍ଚିତ ଭାବରେ ଦୂର ହେବ। ଇଏ ଗୋଟେ ବଡ଼ ବାର୍ତ୍ତା ଯାଉଛି ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସ୍ୱାଇଁ, ବରିଷ୍ଠ ସହଯୋଗୀ ମୋର ଥିଲେ।